ତ ଦେଖିଲେ ତ, ମୋତେ ଆଉ କିଛି ହେଡ଼ିଙ୍ଗ ଦେବାକୁ ପଡ଼ୁନି। କ'ଣ ପାଇଁ କହିଲେ, ମୋ ଡବୁ ତ ସବୁ ଶିଖିଗଲାଣି ନାଇଁ ରେ? ତୁ ତ ଆମର ସବୁ ଶିଖିଗଲାଣି, ତୁ ତ ବ୍ଲଗ୍ ଷ୍ଟାର୍ଟ କରିସାରିଲାଣି ନାଇଁ? ମୋତେ ଆଉ କିଛି କଷ୍ଟ କରିବାକୁ ପଡ଼ିବନି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣମାନେ ସମସ୍ତଙ୍କୁ welcome କରୁଛି ଆମର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ହେଉଛି ଶେଷ ରଜ, ଆଉ ଆଜି ରଜରେ କ'ଣ କ'ଣ ସବୁ ସ୍ପେଶାଲ ସ୍ପେଶାଲ ଜିନିଷ ହେଉଛି, ସବୁ କିଛି ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। ଆଉ ତା ପୂର୍ବରୁ ଡବୁକୁ ଟିକେ ଦେଖନ୍ତୁ। କିଆ ବା ବ୍ଲଗ୍ ତ ଷ୍ଟାର୍ଟ କରିଦେଲୁ, କ'ଣ ସେମିତି କାଇଁ ଶୋଇଛୁ? ଉଠ, ଯିବା ତଳକୁ ଯିବା। ହଁ, ଯିବା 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 ଲୋ, ଯିବା, ତଳକୁ ଯିବା। ସେତିକି ଥାଉ, ଏକ୍ସରସାଇଜ ସେତିକି ଥାଉ, ଯିବା ତଳ। କ'ଣ କାମୁଡ଼ିବୁ ମୋତେ? କାମୁଡ଼ିବୁ? ଆଁ, କାମୁଡ଼ିବୁ? ଛିଙ୍କି ଦଉଛି ଲୋ, ଶଳା, ଛିଙ୍କି ଦଉଛି ଲୋ, ସକାଳୁ ବାଡେଇବି ପୁରା, ଛିଙ୍କି ଦଉଛି ସାଲା।
A few moments later.
ତ ସକାଳୁ ସକାଳୁ ପ୍ରଥମେ ଦେଖନ୍ତୁ, ଠାକୁର ତ ପୂଜା ହେଇନାହାନ୍ତି, ଠାକୁରଙ୍କୁ ଟିକେ ଦେଖିଦେଇଥାନ୍ତୁ କେବଳ। ଠାକୁରଙ୍କ ପାଖରେ ଭିଡ଼ିଓ ଷ୍ଟାର୍ଟ ହେଇଗଲା ଆମର। ଆଉ ଏବେ ଆସି ଟାଇମ୍ ହେଇଗଲାଣି ସକାଳ 8ଟା। ଆଉ ମୁଁ ଛାତ ଉପରେ ଆସି ଭିଡ଼ିଓଟା ଅପଲୋଡ଼ କରୁଥିଲି, ଭିଡ଼ିଓଟା ଅପଲୋଡ଼ କରିସାରିଲାଣି। ଆଉ ଅଧଘଣ୍ଟା ଘଣ୍ଟାଟା ପରେ ପବ୍ଲିଶ ହେଇଯିବ, ଆପଣମାନେ ସବୁ ଦେଖିବେ। ଆଉ ତଳକୁ ଚାଲ ଯିବା, ତଳେ ସବୁ ସିନ୍ କେଉଁ ପର୍ଯ୍ୟନ୍ତ ଗଲାଣି ଦେଖିବା। ଡବୁ ତ ମୋତେ ଖାଲି ହଇରାଣ କରୁଛି, ଏପଟ ସେପଟ ଖାଲି ବୁଲଉଛି। ହଉ ଚାଲ ଚାଲ, ତଳକୁ ଯିବା, ତଳକୁ ଯିବା। ଆରେ ବାह, ମ୍ୟାଡ଼ାମ ଆମର ଏପର୍ଯ୍ୟନ୍ତ ତଳକୁ ଯିବାକୁ ନାହାନ୍ତି। ଆଉ ତମେ ଏତେବେଳେ ହେଲେ କଣ ତଳକୁ ଯାଇନ କି?
ଯିବି।
ମାନେ ସେ ସଜ ହଉଛନ୍ତି। ଆରେ ଆଜି ଶେଷ ରଜ, ସଜ ନହେଲେ ବି ଚଳିବ ରଜ, ବୁଝୁଛ ତ? ଆଉ ତମେ ଏତେ କଣ ସଜ? ତମ ଭିଡ଼ିଓଟା ଷ୍ଟାର୍ଟ କରିସାରିଲାଣି ବା। ଏଇଟା ନୂଆ ଲୁଗା? ପୁରୁଣା? ହଁ, ହଉ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଆଉ ଆଜି ରଜରେ, ଶେଷ ରଜରେ ଆଜି ବିଶେଷ ଆକର୍ଷଣ କଣ ଆମର ଟିକେ କହିଦେବ ଏଠି।
ଆଜି ଆମର ମଟନ।
ମଟନ? ତମେ ତ ମଟନ ଖାଇବନି, ମଟନ ନାଁଟା କାହିଁ ଧରୁଛ? ହଁ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ବାପା ଚିଙ୍ଗୁଡ଼ି ଆଣିଛନ୍ତି ନା ଆଣିବେ?
ଯାଇନି, ଦେଖେ।
ହଉ, ଏବେ ଟିକେ ତଳକୁ ଚାଲନ୍ତୁ, ମୁଁ ଟିକେ ଭିଡ଼ିଓ ଫିଡ଼ିଓ ସେ ଏଡିଟ୍ ଆଉ ଟିକେ କରିକି ପବ୍ଲିଶ କରିଦିଏ। ଆଉ ତଳକୁ ଗଲେ ଦେଖିବା କ'ଣ ହେଉଛି, ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖିବେ ଆଉ, ନା କ'ଣ? ଆଉ ମୁଁ ସକାଳୁ ଯେତେବେଳେ ଡବୁକୁ ବାହାରକୁ ବୁଲିବାକୁ ନେଇ ଯାଇଥିଲି, ଗେଲି କହିଥିଲେ କି ବେଲପତ୍ର ଆଣିବା ପାଇଁ, କାହିଁକିନା ତାଙ୍କର ବାନ୍ତି ହୁଏ ନା। ଏ ଟାଇମ୍ରେ ବାନ୍ତି ନ ହେବା ପାଇଁ ଡକ୍ଟର ମ୍ୟାଡ଼ାମ୍ କହିଥିଲେ କି ବେଲପତ୍ର ସକାଳୁ ଖାଇବ, ବାନ୍ତି ଆଉ ହେବ ନାହିଁ। ଠିକ୍ କହିଲି ତ?
ମେଡ଼ିସିନଟା କହିଲେ ବେଶୀ ଆଉ ଏତେ ଦିନ ହେଲାଣି ଖାଉନି।
ବାନ୍ତି ମେଡ଼ିସିନଟା ଖାଇବାକୁ ଖାସ୍ କରି ମନା କରିଛନ୍ତି, ଆଉ କହିଛନ୍ତି କି ସକାଳୁ ଖାଲି ପେଟରେ ବେଲପତ୍ର ଖାଅ, ବାନ୍ତି ଫାନ୍ତି ଆଉ ହେବ ନାହିଁ। ତ ଗେଲି ବି ତାଙ୍କ କଥା ମାନିକିରି ବେଲପତ୍ର ଖାଉଛନ୍ତି। ମୁଁ ବାଇରେ ଟିକେ ଯାଉଛି, ବେଲପତ୍ର ସବୁଦିନ ନେଇ ଆସୁଛି, ଖାଇ ଦେଉଛନ୍ତି, ଚାଲିଛି ଆଉ। ବାନ୍ତି ଫାନ୍ତି ଟିକେ ହଉନି ବେଶୀ ହେଇନି ଆଉ, ନାଇଁ କ'ଣ? ସେଇଆ ତ। ହଉ, ତ ମୁଁ ଯାଏ, ବେଲପତ୍ର ଖାଉଥା, ମୁଁ ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ଗେଲି ଆମର ପଳେଇଲେ ରୁମ୍ରୁ, ହେଲା, ତଳକୁ ପଳେଇଲେ। ତ ବାସ୍, ମୋର ପୁରା ଏଇନା ପୁରା ଓରିଜିନାଲ ରଜ ହେଇଗଲା ଭାଇ। ଆଉ ଡେଇଁ ଦେଇକିନା ପୁରା ନାଚିବି ଗାଇବି। ଆଉ ଆଜି ସକାଳୁ ସକାଳୁ ଆମର କ'ଣ ବୋଉ? ଗୁଡ୍ ମର୍ଣ୍ଣିଂ ବୋଉ, good morning.
Very good morning.
ସକାଳୁ ସକାଳୁ କ'ଣ ଇଏ ଜନ୍ତି ପକଉଛ ହାତରେ କ'ଣ?
ତୃତୀୟ ରଜର ହାର୍ଦ୍ଦିକ ଅଭିନନ୍ଦନ ରେ ବେଟା।
ଏ କ'ଣ ବଡି ପକେଇ ଆଉଛ ତା କ'ଣ ହବ?
ଏଇଟା ଏ ବରା ପାଇଁ ହେଇଥିଲା, ଟିକେ ଟିକେ ବଳିଲା ଆଉ।
ବରା ପାଇଁ ମାନେ ହେଇଛି, ବରା ଛଣା ହବ ନା କ'ଣ ହବ ନା ହବନି?
ବରା ଛଣା ହବ।
ତାପରେ?
ତା ଦେହରେ ଇଏ ବଡ଼ିଟା ବି ହବ।
ଓହୋ, ବଡ଼ିଟା ହବ, ବରା ପାଇଁ ଏକ୍ସଟ୍ରା ରଖା ହେଇଛି। ଓ, ଏ ହାଣ୍ଡିରେ ଗୋଟେ କ'ଣ ହେଇଛି? ଏଇଟା ବରା ଛଣା ହବ ନା କ'ଣ?
ହଁ।
ଓ, ସକାଳୁ ସକାଳୁ ତାହେଲେ ଆଜି ବରା।
ବରା ଘୁଗୁନି।
ତମେ କୋଉ ବରା ଖାଇବ? ହଁ, ହଉ, ମୁଁ ଟିକେ ଯାଇକି ସେପଟୁ ରେଡି ରାଡି ଯାଏ। ବଡ଼ି ପକିଆ ହଉଛି। ପକା ପକା ପକା। ଆଉ ଏ ଘର ତ ଆମର କ'ଣ ପୁରା ସବୁ ଘର ଭିତରୁ ସବୁ ଜିନିଷ କଡ଼ାକଡ଼ି ହେଇଯାଇଛି। ଘର ଟିକେ କାମ ହବ ବୋଲିକି ଏରେ ଯୋଉ ସିମେଣ୍ଟ ଫିମେଣ୍ଟ ଯୋଉ ଗଳି ପଡୁଛି, ସେଇଟା ଟିକେ ଆଉ ଥରେ ପ୍ଲାଷ୍ଟର ହବ। ଆଉ ଏ ବୋର୍ଡ ଫୋର୍ଡ ସବୁ ପୁରୁଣା ହେଇଗଲାଣି ନା, ବୋର୍ଡ ଫୋର୍ଡ ସବୁ ନୂଆ ଲାଗିବ।
ଘର ପ୍ଲାଷ୍ଟର ହେଇକି କଲର ଆଉଥରେ ଟିକେ ହେଇଯିବ ଏ ଘରଟା ଆଉ।
A few moments later.
Travel dish. ବାପା ସକାଳୁ ସକାଳୁ ଆଣିଥିଲେ ଜାମୁ କୋଳି। ବର୍ଷେ ଦେଢ଼ ବର୍ଷ ପରେ ମୁଁ ଜାମୁ କୋଳି ଖାଉଛି। ଏକ ନମ୍ବର ଟେଷ୍ଟ ହେଇଛି ପୁରା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଭାଉଜ ବରା ଛଣାଛଣି କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲେଣି।
A few moments later.
ବଡ଼ା ନିଅ, ବଡ଼ା ବଡ଼ା ଦିଦି କରିଛନ୍ତି ବଡ଼ା, ତତଲା ବଡ଼ା। ବରାଟା ଟିକେ ଟେଷ୍ଟ କରିବା। ଘର ଭିତରେ କାମ ହଉଛି ପୁରା ଅଲଗା ପ୍ରକାର। ଭିଡ଼ିଓ ଆଉ କେତେ କ'ଣ ହଉଛି ଦେଖ। ବାহ, ବୋଉ ଖାଇବ ବଡ଼ା। ବୋଉ ନେ, ଓଇ ନବୁଟି କେମିତି ନଉଛି ମୋ ବୋପାଲୋ, କେମିତି ମୁହଁ ଦେଖାଉଛି। ଝିଅ ବଡ଼। ଏଇଟା ଆମର ଗେଲିଙ୍କ ପାଇଁ ଆସିଛି ଚୁଙ୍ଗୁଡ଼ି। ସେ ତ ମଟନ ଖାଇବା ପାଟି ନୁହଁ, ତାଙ୍କ ପାଇଁ ଚିଙ୍ଗୁଡ଼ି ହେଇଛି ନା। ମାନେ ଖାଇବାକୁ ସେମିତି ମାନେ କଞ୍ଚା ଖାଇବ ନା କଣ?
ଗୋଟେ ମୁଣ୍ଡ କାଟନି।
ପେଟ ଖରାପ ହେବ।
ତୁ ଖାଇବୁ, ତାକୁ ଦରକାର ସେ କଣ ସେମିତି।
ଆରେ, ପେଟ ଖରାପ ହେବ, ମେଡିକାଲ ଫେର କିଏ ନେବ? ଆମେ ନେବା ନା ସିଏ ଇଏ ହବ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଖୋଳପା ଖାଇଲେ ପେଟ କଣ ହବ? ତୁ ଖାଉନୁ ସବୁ ଯାକ ସେମିତି। ଆଉ ଏ ଯେତେ କହିବୁ ସବୁ।
ଖୋଳପା ଫୋଳପା ସବୁ ଖାଇଦଉଛି ଚିଙ୍ଗୁଡ଼ି।
ଖୋଳପା ପେଟ ଖରାପ ହବ କି?
ଖୋଳପା ଭଲ।
ସେ ଖାଉଛନ୍ତି, ରଖିଦେ। ଆରେ ମୁଁ ଅନେଇବା ମୋ ମୁଣ୍ଡ।
କୋଉ ତାଡ଼ା ଏଠି? ଟାଇମ୍ 11ଟା ହେଲେ ମୁଁ ଯାଉଛି ଦୋକାନ ଖୋଲିବି।
ମୁଁ ତୋ ସାଙ୍ଗରେ କଥା ହବାକୁ ମତେ ଟାଇମ୍ ନାହିଁ, ଯା।
ହଉ, ମୁଁ ଦୋକାନ ଯାଉଛି, 11ଟା ହେଲେ ଆସିଲେ ଘରେ ମଟନ ଫଟନ କେମିତି କଣ କରିଥିବେ ଦେଖିବା। 11ଟା ହେଲାଣି, ମୁଁ ଚାଲିଲି। ସେମିତି ଗୋଟେ ହଉଛି କି ରେ ଆଜ୍ଞା? କାହିଁ ସେମିତି ହଉଛ? ଓଲଟିଆ ମସ କଣ ଆଇ। ତ ଏବେ ଆସି ଟାଇମ୍ ହେଲାଣି 1:30 ବେଳ ହେଲାଣି, ଦ୍ୱିପହର ବେଳ। ଆଉ ସେମାନେ ବୋଉ ହେରିକା ବଢ଼ା ବଢ଼ି କରୁଛନ୍ତି। ୟାଙ୍କର ଏପଟେ ବସିକି ଗୋଟେ ନାମଜାଦିଆ ଘର ଛୁଆ ତ ଖଟଟା ସେଗୁରୁ ଆସି ଏଠି ପଡ଼ିଯାଇଛି। ସେ ଟିଭିଟା ଲଗେଇ ଦେଇକି ଟିଭି ଦେଖୁଛନ୍ତି। ହଉ, ଆମେ ଟିକେ ଚାଲ ସେପଟେ ବୋଉ ହେରିକା କଣ ବଢ଼ା ବଢ଼ି ବନ୍ଦ କଲାଣି ତାଙ୍କର ଦେଖିବା। ଆଉ ଖାଇ ପିଇ ସାରିଲେ କେମିତି ଗୁଡ଼ି ଉଡ଼ିଆ ବୁଝିବା। ବୋଉ, ଏ ମଦର, ଏ ମଦର, ବଢ଼ା ବଢ଼ି ଚାଲିଛି ଏଇନା ମଟନ। କଣ କରୁଛ?
କଲିଜା ମୁଁ ଖାଇପାରିବିନି ବା, କଲିଜା ଦଉନୁ।
କଲିଜା ଭଲ ଲାଗିବନି, ଆଇଁଷିଣିଆ ଲାଗିବ।
ସେ ନର୍ମାଲ।
ବଢ଼ା ବଢ଼ି କାମ ତ ଆମର ଚାଲିଛି, ବଢ଼ା ବଢ଼ି ସରିଯାଉ, ଖାଇଲା ବେଳକୁ ଦେଖେଇବା। ଆଉ ଆମ ଘର ଦେଖନ୍ତୁ, କଣ ବେ ଇକୋ ସାଉଣ୍ଡ ହେଇଯାଉଛି, ଡିଜେ ଡିଜେ ଡିଜେ। ଏଟା ସବୁ ପ୍ଲାଷ୍ଟର ହବ, କାମ ହବ। ଏ ଘର ଟୋଟାଲ ଦେଖୁନ, ସବୁ ଖୋଲା ଖୋଲି ହେଇଯାଇଛି। ଘର ଭିତରୁ ଖଟ ଫଟ ସବୁ ବାହାରି ଯାଇଛି। ଘର ଗୋଟେ କେମିତି ଦେଖାଯାଉଛି। ମାନେ ମୋ ଜନ୍ମ ହେଲା ପରଠୁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଘର ଏମିତି ଖାଲି ହେଇଛି। ମତେ 23-24 ବର୍ଷ ହେଲାଣି ଆସିକିରି, ଫାର୍ଷ୍ଟ ଟାଇମ୍ ପାଇଁ ଘର ଏମିତି ଖାଲି ହେଇଛି। ତ ବର୍ତ୍ତମାନ ଆମର ଖାଦ୍ୟ ବଢ଼ାବଢ଼ି ପ୍ରୋସେସ୍ ଶେଷ ହେଇଯାଇଛି। ଆଉ ଗ୍ୟାଙ୍ଗ ସେଇ ମୁଣ୍ଡରେ ପୁରା ବସିଛନ୍ତି। ପୁଣି ସେଥରକ ଭଳିଆ ଭାଇ ବି ତାର ଗାଧେଇକି ଆସୁଛି, ଲେଟ୍ ହବ ତାର ତ ଲେଟ୍ ହଇ ଛାଡ଼।
ଆଉ ଆମ ମ୍ୟାଡ଼ାମଙ୍କର କ'ଣ ଏଇଟା? ଚିଙ୍ଗୁଡ଼ି ଝୋଳ। ଦେଖି ତମ ଚିଙ୍ଗୁଡ଼ି ଟିକେ, ଚିଙ୍ଗୁଡ଼ି ଝୋଳା।
ତାର ବାସ୍ନା ଭଲ ଲାଗୁନି।
ଭଲ ବାସ୍ନା ହଉଥିଲା। ତାହେଲେ ମଟନ ମସଲା ଟିକେ ତା ଦେହରେ ପକେଇ ଦେଇଛ ବୋଧେ, ଆଉ ସେଇଥିପାଇଁ ବାସ୍ନା ହଉଥିଲା ଆଉ ନା?
ମଟନ ମସଲା ପକେଇଛି, ସତ କଥା।
ହଉ, ତାଙ୍କର ହେଲା ଚିଙ୍ଗୁଡ଼ି ଝୋଳ।
ଲାଷ୍ଟ ଯୋଉ ଗରମ ମସଲା ପକାଏନି?
ଆଉ ଆମର ହେଇଗଲା ଏଠି ମଟନ ଝୋଳ ହେଲା।
ଯୋଉ ଗୋଟା ମସଲା ଗୁଣ୍ଡ।
ଆଉ ଡେରି କାହାକୁ, ଡାଇରେକ୍ଟ ଖାଇବା। ତରକାରୀଟା କେମିତି ଦେଖାଯାଉଛି ଦେଖ ଟିକେ।
ରଜରେ ଯଦି ମଟନ ନ ଖାଇବ?
ଆଉ କ'ଣ ରଜ ପାଳିକି ଲାଭ କ'ଣ? ରଜରେ ମଟନ ହିଁ ଖାଇବ ନା ବୋଉ?
ଖାଇଲେ ପୋଡ଼ପିଠା ଭଳିଆ ଲାଗୁନି।
ପୋଡ଼ପିଠା କରିବୁ ଆଜି, ତୁ କହିଛୁ ମାନେ କରିବୁ, ଛୋଟିଆଟା ହଉ।
ଆଜି ଭାରି ବାପା।
ସଇଲା, ଖାଇବା ମଟନ ଭାତ।
ଇଏ ଯୋଉ ଏମିତି କତା ଭଳିଆ ଭଲ ଲାଗେ। ଇଏ କାଇଁ
ମଟନ ପିସ୍ ଗୋଟେ ନେବା। ଅନ୍ଧାରିଆ ଅନ୍ଧାରିଆ ଅଛି, ଯାହା ଦେଖାଯାଉଛି ଯେମିତି ଆଡଜଷ୍ଟ କରିଦେବା ଆଉ। ଜବରଦସ୍ତ।
ତମେ ଚୁଲି ଦିଅ।
କଟା ପିଆଜ।
କତା କଢ଼ାଇ ଏଇ ଝୁଅ।
ଚିଙ୍ଗୁଡ଼ି କେମିତି ଲାଗୁଛି?
ଯୋଉ କତା ମାଛ ଖାଇ
ଚିଙ୍ଗୁଡ଼ି ଭଳିଆ।
ହଁ?
ସିଏ ଚୋବିଆଇକି କଢ଼ାଇ ଗୋତି।
ଚିଙ୍ଗୁଡ଼ି କେମିତି ଲାଗୁଛି?
କହୁନ୍ତି ମୋ
ଜବରଦସ୍ତ। ଦେଖି ଦେଖି ଚିଙ୍ଗୁଡ଼ିଟା।
ଦେଖିଲି ମୋ ପେଟ।
ହଁ, ଏସା। ହଉ ଖାଇବା, ତମେ ଖାଉନ।
ରାତି 10ଟା।
ଆଜି ଖଣ୍ଡିଏ ଚଟଣି, ଇଏ ଯୋଉ ଖଣ୍ଡିଏ ବାହାରିଲା, କଣ କହିଲେ, ଏ କୋଉ ମାଛରେ ଲାଗିଥିଲା, ଗଳି ପଡ଼ିଛି।
ବେଞ୍ଚ ଅଛି।
ଟେଷ୍ଟି। ଖାଇ ପିଇ ସାରୁ।
A few moments later.
ଖାଇବା ପିଇବା ତ ପୁରା ସରିଗଲା। ଆଉ ବର୍ତ୍ତମାନ ମୁଁ ବାହାରିଛି। ପିଲାମାନେ ଆମର ଯେଉଁ ଗୁଡ଼ି ଉଡ଼ିଆ ଉଡ଼ି କରୁଥିଲେ ନା, କାଲିର ଭିଡ଼ିଓଟା ଅଧା ଥିଲା, ଗୁଡ଼ି ଭିଡ଼ିଓଟା ଅଧା ଥିଲା। ତ ଆଜି ଯାଉଛି ସେମାନଙ୍କ ପାଖକୁ ଯିବି, ସେମାନେ କେମିତି କ'ଣ ଗୁଡ଼ି ଉଡ଼ିଆ ଉଡ଼ି କରୁଛନ୍ତି ଆଉ ଟିକେ ଦେଖିବା। ଆହୁରି ନୂଆ ନୂଆ ଡିଜାଇନ୍ ଗୁଡ଼ି ସବୁ ଆଜି ଯିବ, ତ ଦେଖିବା ଚାଲନ୍ତୁ। ମୋତେ କଲ୍ କରି ଡାକିଲଣି, ଯିବା। ଆଉ ଦେଖିପାରୁଥିବେ ତ ଏପର୍ଯ୍ୟନ୍ତ ଷ୍ଟାର୍ଟିଂରୁ ତିନିଟା ଗୁଡ଼ି ମାତ୍ର ଆମର ଛଡ଼ା ହେଇଛି, ତିନିଟା ମାତ୍ର ଛଡ଼ା ହେଇଛି। ଆଜି 30ଟା 40ଟା ଯେମିତି ହେଲେ ଛଡ଼ା ହେବ ଗୁଡ଼ିଟା, ଗୁଡ଼ି ସବୁ ତ ଛଡ଼ା ହେବ। ଆଉ ଭିଡ଼ିଓଟା ଟୋଟାଲ୍ ଭଲ ଭାବରେ ଦେଖ ମୂଳରୁ ଶେଷ ପର୍ଯ୍ୟନ୍ତ ହେଲା। ତ ଗଣନ୍ତୁ ଏଥର କେତେଟା ଗୁଡ଼ି ଛଡ଼ା ସରିଲାଣି ଗଣନ୍ତୁ। 11ଟା ଛଡ଼ା ସରିଲାଣି ବୋଧେ। ଏଇଟା ତ ଆରମ୍ଭ, 11ଟା ଛଡ଼ା ହେଇଛି ଆରମ୍ଭ। ଆହୁରି ଆଗକୁ ବହୁତ ଗୁଡ଼ି ଛାଡ଼ିବାର ଅଛି। କେତେ ଡିଜାଇନ ଡିଜାଇନ ଗୁଡ଼ି ଆଗକୁ ଛଡ଼ା ହଉଛି, ଟୋଟାଲ ଦେଖନ୍ତୁ, ପୁରା ଲାଇନରେ ରୁହନ୍ତୁ। ଆଉ ଦେ, ଛାଡ଼। ବାନ୍ଧ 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 ବାନ୍ଧ।
ତାକୁ ମାରିବୁ, ତାପରେ ଏଇଟା ମାରିବୁ, ତାପରେ ସାଗର ଯାକ।
ନା ନା ନା, ବାନ୍ଧନା ବାନ୍ଧନା।
ତ ଏ ପର୍ଯ୍ୟନ୍ତ ଟୋଟାଲ 15ଟା ଗୁଡ଼ି, ଏଇଟା 14ଟା ଛଡ଼ା ସରିଛି, ଏଇଟା 15 ନମ୍ବର ଗୁଡ଼ି ଏଇନା ଉପରକୁ ଉଠିବ। ଦେଖ, 14ଟା ଗୁଡ଼ି ପୁରା ସାଇଜ ହେଇ ଉଡୁଛି। ଏଇଟା 15 ନମ୍ବର ଚାଲିବ ଏଇନେ। ହଉ, ତୁ ଧୀରେ ଧୀରେ ଛାଡ଼ ଆମର। ଲାଞ୍ଜି ଥ, ଲାଞ୍ଜି ଥ, ଲାଞ୍ଜି ଥ, ଲାଞ୍ଜି ଥ। ଏଇଟା ଛାଡ଼େ, ଲାଞ୍ଜି ଥ, ବାସ୍ ଲାଞ୍ଜି ଭିଡ଼ିକି ଥ। ଧୀରେ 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 ଛାଡ଼େ, ଲାଞ୍ଜି ଧୀରେ ଧୀରେ ଛାଡ଼, ଛାଡ଼ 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 ଛାଡ଼, ଛାଡ଼ୁନୁ, ଛାଡ଼, ପଳେଇବ ଏଥର। ଛାଡ଼େ ଛାଡ଼ିଦେ, ପୁରା ପଳେଇବ ସେ। ବାସ୍, 15ଟା ଗୁଡ଼ି ଟୋଟାଲ ଏବେ ଉଡ଼ିଲା, ଆହୁରି ଆଗକୁ ଛଡ଼ା ହବ। ତ ଆରମ୍ଭ। ଆଉ ବାଲୁ, ମିଷ୍ଟର ନଣ୍ଡା ବାଲୁ। ଟୋଟାଲ ଏପର୍ଯ୍ୟନ୍ତ 20 ଖଣ୍ଡ ଗୁଡ଼ି ଆମର ଛଡ଼ା ସରିଲାଣି। ଗଣିଆ ଗୋଟେ ମୁଣ୍ଡରୁ କେତେଟା ହେଲାଣି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 20 ଖଣ୍ଡ ଟୋଟାଲ ଛଡ଼ା ସରିଗଲା। ବାସ୍, ଏବେ ଆହୁରି ଆଗକୁ ଡିଜାଇନ ଡିଜାଇନ ଗୁଡ଼ି ଆସୁଛି। ଏବେ ତ ଟ୍ରେଲର, ଆଗକୁ ଆହୁରି ଡିଜାଇନ ଡିଜାଇନ ଗୁଡ଼ି ଆସୁଛି।
ଆର ସୂତା ବନ୍ଧା ଅଛି।
ତ ଏବେ ଆମର ବାହୁବଲି ଗୁଡ଼ି ଉପରକୁ ଉଠିବ। ବାହୁବଲି ଛାଡ଼ କେତେ।
ଚାଲେ ଉଠେଇବ।
ଉଠେଇବା ଉଠେଇବା ଉଠେଇବା, ବାହୁବଲି ଚାଲିଲେ।
ଯା ଯା, ନେଇକି ଯା।
ଗୁଡ଼ି ଉଡ଼େଇବାର ମଜା ପୁରା ଅଲଗା ରଜରେ। ପିଲା ସବୁ କେତେ କୁଆଡ଼େ ଗୁଡ଼ି ଧରିଛନ୍ତି ଦେଖନ୍ତୁ, ସେଇପଟରୁ ପୁରା ଧରି ଧରି ଆଇଛନ୍ତି। ଧ ଧ ଧ ଧର, ଭିଡ଼ି ଭିଡ଼ି ଛାଡ଼। କେତେ ଭାଇ ପଡ଼ିଲା ବେ, କେତେ ଭାଇ?
ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ।
ଭିଡ଼ିଓ ଟିକେ ଲାଇକ୍ କରିଦିଅ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
କେତେ ଖରାରେ ଦେଖିଲା ଆମେ ଗୁଡ଼ି ଉଡ଼ଉଛୁ ଆସିକି।
କେତେ ଖରା ଦେଖିଲା ଆମେ ଗୁଡ଼ି ଉଡ଼ଉଛି ଦେଖିଲା।
କେତେ ଖଣ୍ଡ ଆମର ଛଡ଼ା ହେଲାଣି? କେତେ ଖଣ୍ଡ ଗୁଡ଼ି ଛଡ଼ା ହେଲାଣି କହିଲୁ କିଜା?
1, 2, 3।
ତିନି? ତୁ ଗଣି ପାରୁନୁ?
1, 2।
ଆମ ରୁଦ୍ର, ଇଏ ରୁଦ୍ର।
4, 5, 6, 7, 8, 9, 10, 11, 12, 13ଟା।
13ଟା? 24ଟା ଗୁଡ଼ି ଛଡ଼ା ସରିଲାଣି ଆମର। ଏ ବାହୁବଲି, ବାହୁବଲି, ବାହୁବଲି ଛଡ଼ା ହଉଛି, ଚାଲ ଦେଖିବା, ଚାଲ ବାହୁବଲି, ବାହୁବଲି। ଚପଲ, ଚପଲ ନାଇଁ, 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 ଚପଲ କୁଆଡ଼େ ପଳେଇଲା ତାର? ତ ବର୍ତ୍ତମାନ ଆମର ବାହୁବଲି ଗୁଡ଼ି ସେଇ ଛଡ଼ା ହଉଛି ଏଇଠି, କେଦାର ଭାଇ ଛାଡୁଛନ୍ତି। କାଳିଆ ଫାଳିଆ ମୁହଁ ଶଳା ଦେଖାଯାଉଛି। କହିଦେବୁ hello guys.
Hello guys.
Hello guys. ମହାଲ ମାଣ୍ଡା କରିଦେଲୁ।
ହେ ମାଲ ମାଣ୍ଡା।
ମହାଲ ମାଣ୍ଡା। ମ୍ୟାଡ଼ାମ ଆସିଗଲେ। ଗୁଡ଼ି ଉଡ଼ିବା ଭିଡ଼ିଓ ସେତିକି ଆଉ ହେଇପାରିଲାନି, କାହିଁକି ନା ପବନ ପୁରା ସ୍ଲୋ ହେଇଗଲା ଆଉ ଗୁଡ଼ି ଉଡ଼ିଲାନି। କଷ୍ଟେ ମଷ୍ଟେ ଗୁଡ଼ି ନେଇକି ତଳ ଘରକୁ ଆସିବାକୁ ପଡ଼ିଲା। ହେଲା, ଆଉ କ'ଣ ଝାଳମାଳ ହେଇକି କୋଉ ଭଳିଆ ଅବସ୍ଥା ହେଇଛି। ଡବୁ ଡାକ ପକେଇଲାଣି। ହଉ, ଭିଡ଼ିଓଟା ଯେତିକି ଯାହା ହେଇଛି ଅପଲୋଡ଼ କରିଦେବା, ଆଉ ନେକ୍ସଟ ଭିଡ଼ିଓରେ ନୂଆ ଭିଡ଼ିଓରେ ଦେଖାହେବା।